ଉଡ଼ାଇ ନେଲା ଛପର, ଭାଙ୍ଗିଲା ଗଛ ଡାଳ, ପ୍ରବଳ ଘଡ଼ଘଡ଼ିରେ କମ୍ପିଲା ଅଞ୍ଚଳ। ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗରଠାରେ ଥିବା ମହାରାଜା ହୋଟେଲରେ ଉଡ଼େଇ ନେଇଛି ଛପର ହୋଟେଲର ଏବଂ ପାଖରେ ଥିବା ଅଞ୍ଜଳି ହୋଟେଲର ମଧ୍ୟ ପାଚେରୀ ଭାଙ୍ଗି ପଡ଼ିଛି। ହୋଟେଲରେ ଲୋକେ ଖାଇ ବସିଥିବା ବେଳେ ହଠାତ୍ ପବନ ଝଡ଼ ଆସି ଛପରକୁ ଉଡ଼ାଇ ନେଇଛି। ଫଳରେ ହୋଟେଲର ସମସ୍ତ ଖାଦ୍ୟ ନଷ୍ଟ ହେବା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ଆଠଗଡ଼ରେ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରବଳ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଉଡ଼ାଇ ନେଇଛି ଛପର ଏବଂ ଭାଙ୍ଗିଛି ଗଛ ଡାଳ, ତା ସହିତ ଘର ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଛି। ପ୍ରବଳ ଘଡ଼ଘଡ଼ିରେ କମ୍ପିଛି ପୁରା ଅଞ୍ଚଳ। ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗରଠାରେ ଥିବା ମହାରାଜା ହୋଟେଲର ଛପର ଉଡ଼େଇ ନେଇଛି ଏବଂ ପାଖରେ ଥିବା ଅଞ୍ଜଳି ହୋଟେଲର ମଧ୍ୟ ପାଚେରୀ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ଲୋକେ ସେତେବେଳେ ହୋଟେଲ ଭିତରେ ଥିଲେ ଏବଂ ଖାଉଥିଲେ। ଏହି ସମୟରେ ହିଁ ଏଭଳି ଭାବରେ ଅଘଟଣ ଘଟିଛି ବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ହଠାତ୍ ପବନ ଝଡ଼ ସହିତ ଛପରକୁ ମଧ୍ୟ ଉଡ଼ାଇ ନେଇଛି ଏବଂ ହୋଟେଲର ସମସ୍ତ ଖାଦ୍ୟ ନଷ୍ଟ ହେବା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ଇଏ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି ଯାହା ଅନୁମାନ କରାଯାଉଛି। ଭୁବନେଶ୍ୱର କଟକରେ ଯେଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିଛି କାଳବୈଶାଖୀରେ, ଆପଣଙ୍କ ଅଞ୍ଚଳରେ କଣ ପ୍ରଭାବ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବେ ରଶ୍ମି, କହି ରଖିବା, ଯେତେବେଳେ କାଳବୈଶାଖୀ ଆସିଥିଲା ଆଖି ପିଛୁଳାକେ ସବୁ କିଛି ଏପଟ ସେପଟ ହେଇଛି। ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବ ରଚିଛି। ରାଜନଗର ଠାରେ ଯୋଉ ଢାବା ରହିଛି, ଏକ ଘରୋଇ ଢାବା ମହାରାଜ ଢାବା, ତାର ଯୋଉ ଟିଣ ଛପର ପାଖାପାଖି 500 ମିଟର ଦୂରକୁ ଉଡେଇ ଆଣିଛି। ଦେଖୁଛନ୍ତି ସିଧାସଳଖ ଏ ଦୃଶ୍ୟ। ହୋଟେଲ ମୋ ଯେଉଁଠାରେ ଏ ଟିଣ ଛପର ପଡିଛି, ପାଖାପାଖି ଏଇଠାରୁ 500 ମିଟର ଦୂରରେ ହୋଟେଲଟି ଏବଂ 500 ମିଟର ଉଡେଇ ଆଣିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଥିଲା ସେତେବେଳର ସ୍ଥିତି। ଯେତେବେଳେ ହୋଟେଲରେ ଲୋକମାନେ ବସି ଖାଇ ବସିଥିଲେ, ସେଇ ସମୟରେ ହଠାତ୍ ପବନ ଆସିଥିଲା ଏବଂ ହୋଟେଲର ଯୋଉ ବିଭିନ୍ନ ସାମଗ୍ରୀ କଥା କୁହନ୍ତୁ, ସବୁ ଜିନିଷ ନଷ୍ଟ ହୋଇଛି। ଲକ୍ଷାଧିକ ଟଙ୍କାର ବିଭିନ୍ନ ବଡ ବଡ ପାଚେରୀ ମଧ୍ୟ ଭାଙ୍ଗିଛି, ବଡ ବଡ ଗଛ ମାନେ ମଧ୍ୟ ପରିଷ୍କାର କରୁଛନ୍ତି। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ରଶ୍ମି ୟାର ପ୍ରଭାବ ଥିଲା, ଆପଣ ଦେଖିପାରୁଥିବେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ଯାହାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କହିବେ ଯେତେବେଳେ ଉଡେଇବା ଆଣିବାକୁ ଚେଷ୍ଟା କଲା, କିଭଳି ଥିଲା ସେତେବେଳେ ପରିବେଶ?
ଇଏ ତ ଟିଣ ଛପର ଏତେ ଜୋର ଉଡେଇକି ଆସିଲା, 10-15 ଫୁଟ 20 ଫୁଟ ହାଇଟରେ ଉଡେଇକି ଆସି ଷ୍ଟ୍ରିଟ୍ ଲାଇଟରେ ବାଡେଇ ହେଇକି ଷ୍ଟ୍ରିଟ୍ ଲାଇଟ୍ ମୋର ଭାଙ୍ଗିଲା। ମୋ ପାଚେରୀ ଉପରେ ପଡିକି ପାଚେରୀ ଭାଙ୍ଗିକି ବର୍ତ୍ତମାନ ମହାରାଜା ଢାବାଠୁ 100 ମିଟର 200 ମିଟର ଦୂରରେ ଆସିକି ପଡିଛି। ଆଉ କଣ, ଏଇଆ ତ ଦୃଶ୍ୟ, ଆଉ କଣ।
ମାନେ ଯେତେବେଳେ ଲୋକମାନେ ଖାଇ ବସିଥିଲେ ସେଇ ସମୟରେ ହଠାତ୍ ଆସିଲା ନା କିଭଳି ପରିସ୍ଥିତି ଯେତେବେଳେ?
ଲୋକ ଖାଇ ବସିଥିଲେ, ହଠାତ୍ ତ ଆସିଲା, ଆଉ କଣ।
କଣ କଣ ସବୁ ନଷ୍ଟ ହେଇଛି?
ହୋଟେଲ ଭିତରେ ତ ଲୋକ ବସିଥିଲେ, ଲୋକ ଯିଏ ଯୁଆଡେ ଦୌଡ଼ିକି ପଳେଇଲେ। ଇଏ ଯେତେବେଳେ ଉଡେଇଲା ପୁରା 50-30 ଫୁଟ ଉପରେ ଉଡେଇକି ଆଣିକି ଫୋପାଡ଼ିଲା, ଲୋକ ଯିଏ ଯୁଆଡେ।
ରଶ୍ମି, ଏ ଦୃଶ୍ୟ ହିଁ ବୟାନ କରୁଛି କେତେବେଳେ କିଭଳି ଥିବ ସେତେବେଳର ପରିବେଶ, କାରଣ ବଡ ବଡ ଗଛ ଡାଳ ଭାଙ୍ଗିଛି। ଯାହା ଖବର ଆସୁଛି, ଆଠଗଡ କନ୍ଦରପୁର ରାସ୍ତାରେ ମଧ୍ୟ ଏକ ଫ୍ୟାକ୍ଟ୍ରିର ପୁରା ସେଡ୍ ମଧ୍ୟ ଉଡି ଯାଇଛି ଏବଂ ଏଇ ଦୃଶ୍ୟ ପରେ ଲାଗୁଛି ସତେ ଯେମିତି ବଡ ବଡ ଗଛ ଡାଳ ଭାଙ୍ଗିଛି। ଏବେ ଧୀରେ ଧୀରେ ସଫା କରାଯାଉଛି, ରାସ୍ତା କ୍ଲିୟର କରାଯାଉଛି ଏବଂ ବଡ ବଡ ପାଚେରୀ ମଧ୍ୟ ଭୁଶୁଡୁଛି। ରଶ୍ମି।
ବିଲକୁଲ, ବଡ଼ ବଡ଼ ପାଚେରୀ ମଧ୍ୟ ଭୁଶୁଡ଼ିଛି ଏବଂ ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ହୋଟେଲର ଛପର ଉଡ଼ି ଯାଇଛି ଏବଂ ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ଅନେକ ମାତ୍ରାରେ କ୍ଷତି ମଧ୍ୟ ହୋଇଛି, ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଦୋରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଠଗଡ଼ରେ ମଧ୍ୟ ଏ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଦୁଇଟି ହୋଟେଲରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଯେ ଦେଖିବା ଗୋଟିଏ ହୋଟେଲର ସମ୍ପୂର୍ଣ୍ଣ ଛପର ଉଡ଼ିଯାଇଛି ଏବଂ ଅନ୍ୟ ଏକ ହୋଟେଲର ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଛି। ଲୋକେ ସେତେବେଳେ ଭିତରେ ମଧ୍ୟ ଥିଲେ, ଖିଆପିଆ କରୁଥିଲେ। ସେହି ସମୟରେ ହିଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏଇଭଳି ଭାବରେ ଆଠଗଡ଼ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ି ରାସ୍ତା ବ୍ଲକ୍ ହୋଇଥିବା ମଧ୍ୟ ସୂଚନା ଆସୁଛି। ଭୁବନେଶ୍ୱର, କଟକ ଏବଂ ସେହିପରି ଢେଙ୍କାନାଳ, ଖୋର୍ଦ୍ଧା ଏବଂ ତା ସହିତ ଆଠଗଡ଼ରେ ମଧ୍ୟ ଏହି ଚିତ୍ର ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରବଳ ତାଣ୍ଡବ ଆଜି ଏସବୁ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ପ୍ରବଳ ମାତ୍ରାରେ ପବନ ରହିଥିଲା, ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି କି 40ରୁ 50 କିଲୋମିଟର ବେଗରେ ପବନ ଆସିଛି ଏବଂ ଯାହା ଫଳରେ ଅନେକ ସ୍ଥାନରେ ଗଛ ପଡ଼ିଥିବା ଜଣାପଡ଼ୁଛି। ପୁରୀ ପିପିଲିରୁ ମଧ୍ୟ ଚିତ୍ର ଆସୁଛି, କିଛି ଆମର ହସ୍ତଗତ ହୋଇଛି। ସେଠି ମଧ୍ୟ ପ୍ରବଳ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ପବନ ଏବଂ ତା ସହିତ ଘଡ଼ଘଡ଼ି ଏବଂ ବର୍ଷା ହୋଇଛି ଏବଂ ଅନେକ ସ୍ଥାନରେ ଗଛ ପଡ଼ିଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ପିପିଲି କିମ୍ବା ଆଠଗଡ଼ କିମ୍ବା କଟକ, ଭୁବନେଶ୍ୱର ସବୁଠି ଆଜି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲିର ଚିତ୍ର ଯଦି ଦେଖିବା, ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ଗରମ, ଗୁଳୁଗୁଳି ଏବଂ ପ୍ରବଳ ତାତି ଅନୁଭୂତ ହେଉଥିଲା ଏବଂ ଆଜି ଯାହା ପାଣିପାଗ ବିଭାଗ ଆକଳନ କରିଥିଲା କି ମଧ୍ୟାହ୍ନ ସମୟରେ ହୁଏତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ, ଘଡ଼ଘଡ଼ି ସହିତ ପବନ ଏବଂ ବର୍ଷା ହୋଇପାରେ। ଏବଂ ସେହି ସମାନ ଆକାର ଯଦି ଦେଖିବା, ପୂର୍ବ ଆକଳନ ଅନୁସାରେ ଆଜି ମଧ୍ୟାହ୍ନ ସମୟରେ ହିଁ ବର୍ଷା ଆରମ୍ଭ ହେଲା ଏବଂ ତା ସହିତ ପ୍ରବଳ ପବନ ଏବଂ ଘଡ଼ଘଡ଼ି ଇଏ ଦେଖିବାକୁ ମିଳିଲା ଏବଂ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଏବଂ ଆଠଗଡ଼ର ଚିତ୍ର ମଧ୍ୟ ଆମେ ଯାହା ଦେଖାଉଥିଲୁ କି ଦୋକାନ ଘର ଛପର ଉପୁଡ଼ି, ଛପର ଭାଙ୍ଗି ପଡ଼ିଛି ଏବଂ ତା ସହିତ ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଆଜି କାଳବୈଶାଖୀର ତାଣ୍ଡବ ପ୍ରାୟତଃ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିଛି।